ଆଉ ଜାତୀୟ ରାଜପଥରେ ଯାତ୍ରା କରିବା ପାଇଁ କୌଣସି ଖର୍ଚ୍ଚର ସମ୍ମୁଖୀନ ହେବାକୁ ପଡ଼ିବନି ଓ ଯାତ୍ରା ମଧ୍ୟ ଖୁବ୍ ଶୀଘ୍ର ସମାପ୍ତ ହୋଇଯିବ। ଆଜ୍ଞା ହଁ, ବର୍ତ୍ତମାନ ଆପଣ ଜାତୀୟ ରାଜପଥରେ ଯାତ୍ରା କରିବା ସମୟରେ ଆଉ ବାରମ୍ବାର ଟୋଲ୍ ଗେଟ୍ରେ ଠିଆ ହେବେନି। କେନ୍ଦ୍ରୀୟ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ମଙ୍ଗଳବାର ଦିନ ଲୋକସଭାରେ ସରକାରଙ୍କ ଏହି ଯୋଜନା ବିଷୟରେ ତଥ୍ୟ ଦେବାକୁ ଯାଇ କହିଛନ୍ତି ଯେ ଜାତୀୟ ରାଜପଥରେ ଟୋଲ୍ ପ୍ଲାଜା ସଂଖ୍ୟାକୁ ସୀମିତ କରାଯିବ। ଏହାଛଡ଼ା ସ୍ଥାନୀୟ ବାସିନ୍ଦା ବର୍ତ୍ତମାନ ଆଉ ଟୋଲ୍ ଟିକସ ଦେବେନି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଅନେକ ସମୟରେ ଅଭିଯୋଗ ଆସୁଛି ଯେ ଗୋଟିଏ ଥର ଟୋଲ୍ ଟିକସ ଦେବା ପରେ ମଧ୍ୟ 10 କିଲୋମିଟର ମଧ୍ୟରେ ଆଉ ଥରେ ଟିକସ ଦେବାକୁ ପଡୁଛି, ଯାହାକି ଏହା ଠିକ୍ ନୁହେଁ। ବର୍ତ୍ତମାନ ଜନସାଧାରଣ 60 କିଲୋମିଟର ମଧ୍ୟରେ ମାତ୍ର ଥରଟିଏ ଟିକସ ଦେବେ। ଏହାର ଅର୍ଥ ବର୍ତ୍ତମାନ 60 କିଲୋମିଟର ମଧ୍ୟରେ ମାତ୍ର ଗୋଟିଏ ଟୋଲ୍ ପ୍ଲାଜା ରହିବ, ବାକି ସମସ୍ତ ଟୋଲ୍ ପ୍ଲାଜାକୁ ହଟାଇ ଦିଆଯିବ। ଏହି କାର୍ଯ୍ୟ ଆସନ୍ତା 3 ମାସ ମଧ୍ୟରେ କରାଯିବ। ସ୍ଥାନୀୟ ଲୋକଙ୍କୁ ଟୋଲ୍ ଟିକସ ଦେବାକୁ ପଡ଼ିବ। ନୀତିନ ଗଡ଼କରୀ କହିଛନ୍ତି ଯେ ସାଧାରଣ ଭାବରେ ଦେଖିବାକୁ ଗଲେ ଜାତୀୟ ରାଜପଥ କଡ଼ରେ ରହୁଥିବା ଲୋକ ଅଭିଯୋଗ କରିଥାନ୍ତି ଯେ ସେମାନଙ୍କୁ ଗୋଟିଏ ଗାଁରୁ ଆଉ ଗୋଟିଏ ଗାଁକୁ ଯିବା ପାଇଁ ଟୋଲ୍ ଟିକସ ଦେବାକୁ ପଡ଼ିଥାଏ, ଯେବେକି ସେମାନେ ସେଇ ନିକଟରେ ରହିଥାନ୍ତି। ଏହି ସମସ୍ୟାକୁ ନେଇ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବର୍ତ୍ତମାନ ଆଉ ସ୍ଥାନୀୟ ଲୋକ ଟୋଲ୍ ଟିକସ ଦେବେନି। ବର୍ତ୍ତମାନ ତାଙ୍କୁ ଗୋଟିଏ ଟୋଲ୍ ପାସ୍ ଦିଆଯିବ, ଯାହାକୁ ଦେଖାଇ ସେମାନେ ସହଜରେ ଯିବା ଆସିବା କରିପାରିବେ। ଆସନ୍ତା 3 ମାସ ମଧ୍ୟରେ କମ୍ ହୋଇଯିବ ଟୋଲ୍ ଟ୍ୟାକ୍ସ। ଘୋଷଣା ଅନୁସାରେ ଆସନ୍ତା 3 ମାସ ମଧ୍ୟରେ ଦେଶରେ ଟୋଲ୍ ପ୍ଲାଜାର ସଂଖ୍ୟା ସୀମିତ ହୋଇଯିବ। ନୂଆ ନିୟମ ଅନୁସାରେ ବର୍ତ୍ତମାନ 60 କିଲୋମିଟର ମଧ୍ୟରେ କେବଳ ଗୋଟିଏ ଟୋଲ୍ ଗେଟ୍ ରହିବ। ଗୋଟିଏ ପକ୍ଷରେ ସରକାର ଦେଶରେ ଟୋଲ୍ ପ୍ଲାଜାରୁ ରୋଜଗାର ଚାହୁଁଥିବା ବେଳେ ଅନ୍ୟ ପକ୍ଷରେ ସ୍ଥାନୀୟ ବାସିନ୍ଦା ସର୍ବଦା ବିରୋଧ କରିଆସିଛନ୍ତି।